ପ୍ରୟାଗରାଜରେ ଶୋଇରହିଥିବା ବଡ଼ ହନୁମାନଙ୍କର ଦର୍ଶନ ବିନା ସଙ୍ଗମ ସ୍ନାନ ଅସମ୍ପୂର୍ଣ୍ଣ କାହିଁକି କୁହାଯାଇଥାଏ? ବିଭିନ୍ନ ଲୋକକଥା, କଳ୍ପନା ଜଳ୍ପନା ଉପରେ ଆଧାରିତ ତଥା ମନଗଢ଼ନ କଥାକୁ ଆଧାର କରି କାହାଣୀର ସ୍ତମ୍ଭ ଠିଆ ହୋଇଥାଏ। ସେହି କାହାଣୀ ମଧ୍ୟରୁ କିଛି ସତ୍ୟ ହୋଇଥାଏ ଏବଂ କିଛି କାହାଣୀର କୌଣସି ଆଧାର ହିଁ ନଥାଏ। ସେମିତି ହିଁ ଏହି କଥା ହେଉଛି ଆହ୍ଲାବାଦର ପ୍ରୟାଗରାଜ ସଙ୍ଗମ କୂଳରେ ଅବସ୍ଥିତ ଥିବା ପୁରାଣ ପ୍ରସିଦ୍ଧ ଶୋଇ ରହିଥିବା ହନୁମାନଙ୍କ ବିଷୟରେ। ଏହି ମନ୍ଦିର ପୃଥିବୀର ଏକମାତ୍ର ମନ୍ଦିର, ଯାହାର ବିବରଣୀ ପୁରାଣରେ ବିସ୍ତୃତ ଭାବରେ ଦେଖିବାକୁ ମିଳେ। ଏହା ହେଉଛି ଏକମାତ୍ର ମନ୍ଦିର ଯେଉଁଠାରେ ହନୁମାନଙ୍କ ଶୋଇ ହୋଇ ରହିଥିବା ରୂପ ବିଷୟରେ ସବିଶେଷ ତଥ୍ୟ ମିଳିଥାଏ। ଆଜିକାଲି ତ ଅନେକ ମନ୍ଦିର ନିର୍ମାଣ କରାଯାଇଛି, ଯେଉଁଠାରେ ହନୁମାନଙ୍କ ଶୋଇ ହୋଇ ରହିଥିବା ମୂର୍ତ୍ତି ଦେଖାଯାଇଛି। ସମ୍ଭବତଃ ମହାରାଷ୍ଟ୍ରର ଔରଙ୍ଗାବାଦ ନିକଟରେ ଏକ ଶୋଇ ହୋଇ ରହିଥିବା ହନୁମାନଙ୍କର ବିଶାଳ ମନ୍ଦିର ମଧ୍ୟ ଏହି ଶ୍ରେଣୀର ଅଟେ। ସେ ଯାହା ହେଉନା କାହିଁକି, କେବଳ ଗୋଟିଏ ହନୁମାନ ମନ୍ଦିରର ବ୍ୟାଖ୍ୟା ପୁରାଣରେ ଦେଖିବାକୁ ମିଳେ। ତାହା ହେଉଛି ଆହ୍ଲାବାଦର ପ୍ରୟାଗରାଜ ସଙ୍ଗମ କୂଳରେ ଅବସ୍ଥିତ ବଡ଼ ହନୁମାନଙ୍କର ମନ୍ଦିର। ହନୁମାନଙ୍କର ଏହି ମନ୍ଦିର ବିଷୟରେ ଲୋକପ୍ରିୟ କାହାଣୀ ହେଉଛି ଯେ ଥରେ ଜଣେ ବ୍ୟବସାୟୀ ହନୁମାନଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ଧରି ଜଳପଥ ଦେଇ ଯାତ୍ରା କରୁଥିଲେ। ସେ ହନୁମାନଙ୍କ ଜଣେ ମହାନ ଭକ୍ତ ଥିଲେ। ଯେତେବେଳେ ସେ ନୌକା ସହିତ ପ୍ରୟାଗ ନିକଟରେ ପହଞ୍ଚିଲେ, ତାଙ୍କ ନୌକା ଧୀରେ ଧୀରେ ଭାରୀ ହେବାକୁ ଲାଗିଲା ଏବଂ ସଙ୍ଗମ ନିକଟରେ ପହଞ୍ଚିବା ପରେ ସେ ଯମୁନା ନଦୀରେ ବୁଡ଼ିଗଲା। କିଛି କାଳ ପରେ ଯେତେବେଳେ ଯମୁନା ନଦୀ ନିଜର ପଥ ବଦଳାଇଲା, ସେତେବେଳେ ସେହି ମୂର୍ତ୍ତି ବାହାରକୁ ବାହାରିଥିଲା। ସେତେବେଳେ ମୁସଲମାନ ଶାସକ ଆକବରଙ୍କ ଶାସନ ଚାଲିଥିଲା। ସେ ହିନ୍ଦୁମାନଙ୍କ ହୃଦୟ ଜିତିବାର ଇଚ୍ଛା ସହିତ ଏବଂ ତାଙ୍କର ନିଜ ହୃଦୟ ଭିତରେ ଦୃଢ଼ ବିଶ୍ୱାସ ଥିଲା ଯେ ଯଦି ପ୍ରଭୁ ହନୁମାନ ପ୍ରକୃତରେ ଏତେ ଶକ୍ତିଶାଳୀ, ତେବେ ସେ ମୋତେ ନିଶ୍ଚୟ ରକ୍ଷା କରିବେ। ଏହା ଭାବି ସେ ଉକ୍ତ ମୂର୍ତ୍ତିକୁ ନିଜ ଦୁର୍ଗ ନିକଟରେ ସ୍ଥାପିତ କରିଥିଲେ। କିନ୍ତୁ ଏଠାରେ ଏହି କଥା ଭିତ୍ତିହୀନ ମନେହୁଏ, କାରଣ ପୁରାଣ ବେଦବ୍ୟାସଙ୍କ ଦ୍ୱାରା ରଚନା କରାଯାଇଥିଲା, ଯାହା ଦ୍ୱାପର ଯୁଗରେ ହୋଇଥିଲା। ଅପରପକ୍ଷେ ଆକବରଙ୍କ ଶାସନ ଚତୁର୍ଦ୍ଦଶ ଶତାବ୍ଦୀରେ ଚାଲିଥିଲା ଏବଂ ଆକବରଙ୍କ ଶାସନର ବହୁ ପୂର୍ବରୁ ପୁରାଣଗୁଡ଼ିକ ରଚନା କରାଯାଇଥିଲା। ତେଣୁ ଏହି କାହାଣୀ ନିଶ୍ଚିତ ଭାବରେ ଏକ କାଳ୍ପନିକ ବ୍ୟାଖ୍ୟା ବା ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବିଲୁପ୍ତ ହେବାର ଏକ ଭ୍ରମାତ୍ମକ କାହାଣୀ, ମନଗଢ଼ା କଥା ହୋଇପାରେ। ସବୁଠାରୁ ଯୁକ୍ତିଯୁକ୍ତ, ପ୍ରାମାଣିକ ଏବଂ ପ୍ରାସଙ୍ଗିକ କଥା ଏହା ବିଷୟରେ ସର୍ବସାଧାରଣଙ୍କ ଶୁଣାଣି ଆଧାରରେ ଏହି ମନ୍ଦିର ବିଷୟରେ ଗ୍ରହଣ କରାଯାଇଛି, ତାହା ହେଉଛି ଯେ ରାମାବତାର ଅର୍ଥାତ୍ ତ୍ରେତୟା ଯୁଗରେ ଯେତେବେଳେ ହନୁମାନ ତାଙ୍କ ଗୁରୁ ସୂର୍ଯ୍ୟ ଦେବଙ୍କଠାରୁ ଶିକ୍ଷା ଏବଂ ଦୀକ୍ଷା ସାରି ଫେରିବା ପାଇଁ ବାହାରିଥିଲେ, ସେହି ସମୟରେ ନିଜ ଗୁରୁଙ୍କୁ ଗୁରୁ ଦକ୍ଷିଣା ବିଷୟରେ କହିଥିଲେ। ଭଗବାନ ସୂର୍ଯ୍ୟ ହନୁମାନଙ୍କୁ କହିଥିଲେ ଯେ ସମୟ ଆସିଲେ ସେ ନିଜେ ମାଗିନେବେ। ହନୁମାନ ଖୁସିରେ ରାଜି ହୋଇଗଲେ। କିନ୍ତୁ ସଙ୍ଗେ ସଙ୍ଗେ ହନୁମାନ ଗୁରୁଙ୍କ ପାଖରେ ଜିଦ୍ କରିଥିଲେ ଯେ ବର୍ତ୍ତମାନ ପାଇଁ କିଛି ତ ଗୁରୁ ଦକ୍ଷିଣା ରୂପରେ ନେବା ଦରକାର। ସେତେବେଳେ ଭଗବାନ ସୂର୍ଯ୍ୟଦେବ କହିଲେ ଯେ ମୋ ବଂଶରେ ଅବତାର ନେଇ ଜନ୍ମଗ୍ରହଣ କରିଥିବା ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମ ତାଙ୍କ ଭାଇ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କୁ ନେଇ ଭାଗ୍ୟର ନିର୍ଦ୍ଦେଶନା କାରଣରୁ ବନବାସରେ ଯାଇଛନ୍ତି। ତେଣୁ ତୁମେ ଧ୍ୟାନ ରଖିବ ଯେ ଜଙ୍ଗଲରେ ସେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ କୌଣସି ରାକ୍ଷସ ସେମାନଙ୍କୁ କ୍ଷତି ନ କରେ। ସୂର୍ଯ୍ୟଙ୍କ କଥା ଶୁଣିବା ପରେ ହନୁମାନ ଅଯୋଧ୍ୟାକୁ ଚାଲିଗଲେ। ତାପରେ ସୂର୍ଯ୍ୟ ଭାବିଲେ ଯେ ଯଦି ହନୁମାନ ସମସ୍ତ ରାକ୍ଷସମାନଙ୍କୁ ହତ୍ୟା କରନ୍ତି, ତେବେ ମୋ ଭଗବାନଙ୍କ ରାମ ଅବତାରରେ ଉଦ୍ଦେଶ୍ୟ କିପରି ପୂରଣ ହେବ? ତେଣୁ ସେ ମାୟାଦେବୀଙ୍କୁ ଡାକି ହନୁମାନଙ୍କୁ ଗଭୀର ନିଦ୍ରାରେ ରଖିବା ପାଇଁ ପ୍ରେରିତ କରିଥିଲେ। ସୂର୍ଯ୍ୟଙ୍କ ଆଦେଶ ପାଇବା ପରେ ମାୟା ହନୁମାନ ଆସୁଥିବା ଦିଗକୁ ଗଲେ। ସେପଟେ ହନୁମାନ ଗଙ୍ଗା କୂଳରେ ପହଞ୍ଚିବା ବେଳକୁ ପ୍ରଭୁ ସୂର୍ଯ୍ୟାସ୍ତ ହୋଇଗଲେ। ସେ ମାତା ଗଙ୍ଗାକୁ ପ୍ରଣାମ କରିଲେ। ଯେହେତୁ ରାତିରେ ନଦୀ ପାର ହେବା କଥା ନୁହେଁ, ତେଣୁ ସେ ଗଙ୍ଗା କୂଳରେ ରାତି କଟାଇବାକୁ ସ୍ଥିର କଲେ। ତାଙ୍କ ଗୁରୁଙ୍କ ଆଦେଶ ପାଳନ କରିବାର ସଂକଳ୍ପ ହନୁମାନଙ୍କ ହୃଦୟରେ ପ୍ରତିଧ୍ୱନିତ ହେଉଥିଲା। ଏଣୁ ସେ ଶୋଇପାରିଲେ ନାହିଁ। ସେ ବସି ରହି ଏହି ବିଷୟରେ ଭାବି ଭାବି ଧ୍ୟାନମଗ୍ନ ହୋଇଗଲେ। ଏଠାରେ ଯେତେବେଳେ ମାୟା ତାଙ୍କୁ ଧ୍ୟାନମଗ୍ନ ଥିବାର ଦେଖିଲେ, ସେ ଭୟଭୀତ ହୋଇଯାଇଥିଲେ। କାରଣ ଯଦି ସକାଳ ହୁଏ, ତେବେ ହନୁମାନ ଅଯୋଧ୍ୟାରେ ପହଞ୍ଚିବେ ତଥା ନିଜ ପ୍ରଣରେ ଦୃଢ଼ ଥିବା ହନୁମାନ ଅଯୋଧ୍ୟା ପହଞ୍ଚି ନିଜ କାର୍ଯ୍ୟ ଆରମ୍ଭ କରିଦେବେ। ହଠାତ୍ ହନୁମାନ ନିଜର ଏକାଗ୍ରତା ହରାଇଲେ ଏବଂ ଭାବିଲେ, କାହିଁକି ନା ସତ୍ସଙ୍ଗରେ ରାତି ବିତାଯାଉ। ଏହା ଭାବି ସେ ଋଷି ଭରଦ୍ୱାଜଙ୍କ ଆଶ୍ରମ ଆଡ଼କୁ ଗଲେ। ବର୍ତ୍ତମାନ ମାୟା ଆହୁରି ନିରାଶ ହୋଇଗଲେ। ହନୁମାନ ଋଷି ଭରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚିଥିଲେ। ସେଠାରେ ବେଦ ପୁରାଣ ବକ୍ତୃତା ଚାଲିଥିଲା। ହନୁମାନ ସେଠାରେ ବସି କାହାଣୀ ଶୁଣିବା ଆରମ୍ଭ କଲେ। ଋଷି ଭରଦ୍ୱାଜ କଥା ଭିତରେ କହିଲେ ଯେ ଆସନ୍ତାକାଲି ଜଗତର ପ୍ରଭୁ, ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଅବତାର ପ୍ରଭୁ ରାମ ଗଙ୍ଗା ପାର ହୋଇ ଏଠାରେ ପହଞ୍ଚିବାକୁ ଯାଉଛନ୍ତି। ହନୁମାନ ଏହା ଶୁଣି ବହୁତ ଖୁସି ହୋଇଗଲେ। ବର୍ତ୍ତମାନ ସେ ଗଙ୍ଗା ପାର ହୋଇ ଅଯୋଧ୍ୟା ଯିବାର ସଂକଳ୍ପ ତ୍ୟାଗ କରି ସଙ୍ଗମ କୂଳରେ ରହି ପ୍ରଭୁ ରାମଙ୍କୁ ଅପେକ୍ଷା କରିବାକୁ ସ୍ଥିର କଲେ। ରାତିରେ ଆବଶ୍ୟକ କାର୍ଯ୍ୟ ସମାପ୍ତ କରିବା ପରେ ହନୁମାନ ସଙ୍ଗମ କୂଳରେ ଶୋଇପଡ଼ିଲେ। ଏଠାରେ ଦେବୀ ମାୟାଙ୍କୁ ସୁଯୋଗ ମିଳିଲା ଏବଂ ସେ ହନୁମାନଙ୍କୁ ଭିଡ଼ି ନେଲେ। ହନୁମାନ ଗଭୀର ନିଦ୍ରାରେ ଚାଲିଗଲେ। ସେପଟେ ପ୍ରଭୁ ରାମ ଗଙ୍ଗା ପାର ହୋଇ ପ୍ରୟାଗରେ ପହଞ୍ଚିଲେ। ସେ ହନୁମାନଙ୍କୁ ଶୋଇଥିବାର ଦେଖି ତାଙ୍କ ଖୁସିରେ ଏକ ବରଦାନ ଦେଲେ ଯେ ଯିଏ ଏହି ଶୋଇଥିବା ହନୁମାନଙ୍କ ପ୍ରତିମା ଦର୍ଶନ କରିବ, ସେ ବିନା କୌଣସି ପ୍ରୟାସରେ ମୋର ଆଶୀର୍ବାଦ ପ୍ରାପ୍ତ କରିବ। ସେହି ବ୍ୟକ୍ତିକୁ କୌଣସି ପ୍ରକାର ରାକ୍ଷସ କିମ୍ବା ଷଡ଼ଯନ୍ତ୍ରର ଶିକାର ହେବାକୁ ପଡ଼ିବ ନାହିଁ। ତାର ସମସ୍ତ ଶତ୍ରୁ ସ୍ୱୟଂ ପରାସ୍ତ ହେବେ। ଏହିପରି ହନୁମାନଙ୍କୁ ଅମୋଘ ବରଦାନ ଦେଇ ଭଗବାନ ରାମ ଭରଦ୍ୱାଜ ଋଷିଙ୍କ ଆଶ୍ରମ ଏବଂ ଅକ୍ଷୟ ବଟ ପରିଦର୍ଶନ କରିବା ପରେ ଆଗକୁ ବଢ଼ିଥିଲେ। ଏହି ଆଶୀର୍ବାଦ ଆଜି ଆକ୍ଷରିକ ଭାବରେ ପାଳନ ହେଉଛି। ଏହି ପୁରାଣ ପ୍ରସିଦ୍ଧ ହନୁମାନ ମନ୍ଦିରର ଦର୍ଶନ ନିଶ୍ଚିତ ଭାବରେ ସମସ୍ତ ବାଧା, ଅସୁବିଧା, କଷ୍ଟ ଇତ୍ୟାଦିକୁ ଦୂର କରିଥାଏ। ସକାଳେ ଯେତେବେଳେ ଦେବୀ ଗଙ୍ଗା ଦେଖିଲେ ଯେ ଗୋଟିଏ ପ୍ରାଣୀ ତାଙ୍କ ଆଡ଼କୁ ଗୋଡ଼ ବିସ୍ତାର କରି ଶୋଇଛି, ତାକୁ ସେ ନିଜର ଅପମାନ ବୋଲି ଅନୁଭବ କରି ସେ ହନୁମାନଙ୍କୁ ବୁଡ଼ାଇ ଦେଲେ। ଯେତେବେଳେ ସୂର୍ଯ୍ୟ ଭଗବାନ ତାଙ୍କ ଶିଷ୍ୟ ହନୁମାନଙ୍କୁ ସକାଳେ ଏହି ଅବସ୍ଥାରେ ଦେଖିଲେ, ସେ ଗଙ୍ଗାକୁ ଅଭିଶାପ ଦେଲେ ଯେ ତୁମର ହୃଦୟ ଅପରିଷ୍କାର ଏବଂ ଅଜ୍ଞତା ହେତୁ ତୁମେ ଜଣେ ନିରୀହ ପ୍ରାଣୀକୁ ଦଣ୍ଡ ଦେଇଛ। ହନୁମାନ ତୁମକୁ ସମ୍ମାନ ଜଣାଇ ରାତିରେ ତୁମକୁ ଅତିକ୍ରମ କରିନଥିଲେ। ତୁମେ କିଛି ନ ବୁଝି ଏପରି ମୂର୍ଖାମି କରିଲ। ଏଣୁ ମୁଁ ତୁମକୁ ଅଭିଶାପ ଦେଉଛି ଯେ ଆଜିଠାରୁ ତୁମେ ମୃତ ଶରୀରର ଏବଂ ମଇଳାର ବାହକ ହୋଇଯାଅ। ଗଙ୍ଗା ନଦୀ ପ୍ରଦୂଷିତ ହୋଇଯିବା ହେତୁ ଦୁନିଆରେ ଭଗବାନଙ୍କ ସହ ଜଡ଼ିତ ସମସ୍ତ ଶୁଭ କାର୍ଯ୍ୟରେ ବ୍ୟାହତ ହେବାକୁ ଲାଗିଲା। ତାପରେ ସମସ୍ତ ଦେବତା ଏକତ୍ର ପ୍ରଭୁ ସୂର୍ଯ୍ୟଙ୍କୁ ସୁମରଣା କଲେ। ତାପରେ ପ୍ରଭୁ ସୂର୍ଯ୍ୟ ଗଙ୍ଗାକୁ ଶାପମୁକ୍ତ କରି କହିଲେ ଯେ ହେ ଗଙ୍ଗା, ଆଜିଠାରୁ ମୋର କିରଣ ତୁମ ଉପରେ ପଡ଼ିବା ମାତ୍ରେ ତୁମର ଜଳର ଶୁଦ୍ଧତା ବୃଦ୍ଧି ପାଇବ ଏବଂ ତୁମର ଜଳ ଦ୍ୱାରା କରାଯାଇଥିବା ମୋ ଆବାହନ ପୂଜା ଲକ୍ଷ ଲକ୍ଷ ଗୁଣ ଫଳ ଦେବ। ଏହାପରେ ଭଗବାନ ସୂର୍ଯ୍ୟଙ୍କ ଆଦେଶରେ ଗଙ୍ଗା କହିଲେ ଯେ 4 ମାସ ସମାପ୍ତ ହେବା ମାତ୍ରେ ହନୁମାନ ପୁନର୍ବାର ଭଗବାନ ରାମଙ୍କ ସେବାରେ ଉପସ୍ଥିତ ହେବେ। ସେ ପର୍ଯ୍ୟନ୍ତ ହନୁମାନ କିଷ୍କିନ୍ଧ୍ୟା ପର୍ବତରେ ସୁଗ୍ରୀବଙ୍କ ସୈନ୍ୟବାହିନୀରେ ନିୟୋଜିତ ରହିଲେ। 4 ମାସ ପରେ ପ୍ରଭୁ ରାମ ମାତା ସୀତାଙ୍କ ସନ୍ଧାନରେ କିଷ୍କିନ୍ଧ୍ୟା ପର୍ବତରେ ପହଞ୍ଚିଥିଲେ ଓ ସେଠାରେ ସେ ହନୁମାନଙ୍କୁ ଭେଟିଥିଲେ। ସମୟକ୍ରମେ ଯେତେବେଳେ ସମ୍ରାଟ ଆକବର ସେହି ସିଦ୍ଧ ତପଭୂମିରେ ନିଜ ଦୁର୍ଗ ନିର୍ମାଣ କରିବା ଆରମ୍ଭ କଲେ, ସେତେବେଳେ ଶୋଇଥିବା ହନୁମାନ ମନ୍ଦିର ସେହି ଦୁର୍ଗ ଆଢ଼ୁଆଳରେ ଆସିଥିଲା। ତେଣୁ ସେ ହିନ୍ଦୁ ପଣ୍ଡିତମାନଙ୍କୁ ଟଙ୍କା ସୁନାର ଲୋଭ ଦେଖାଇ ଧମକ ଦେଇ ସେ ଶୋଇଥିବା ହନୁମାନ ମନ୍ଦିରକୁ ଅନ୍ୟତ୍ର ପ୍ରତିଷ୍ଠା କରିବାକୁ ପ୍ରବର୍ତ୍ତାଇଲେ। ମୂର୍ତ୍ତିର ଖନନ ଆରମ୍ଭ ହେଲା ଓ ଯେତେବେଳେ ସମଗ୍ର ମୂର୍ତ୍ତି ନିମ୍ନରୁ ଖନନ ସରିଯାଇଥିଲା, ତାପରେ ମୂର୍ତ୍ତିକୁ ଉଠାଇବାକୁ ଲାଗିଲେ। ନିରନ୍ତର ଉଦ୍ୟମ ସତ୍ତ୍ୱେ ମୂର୍ତ୍ତି ଉଠିଲା ନାହିଁ। ତାପରେ ଏକ ଭାରୀ ସାମାନ ଉଠାଣ ଯନ୍ତ୍ର ସହିତ ଏହାକୁ ଉଠାଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେହି ପ୍ରତିମୂର୍ତ୍ତିକୁ ଯେତେ ଉଠାଇବାକୁ ଚେଷ୍ଟା କରାଗଲା, ମୂର୍ତ୍ତି ଆହୁରି ତଳକୁ ତଳକୁ ଧସିବାକୁ ଲାଗିଲା। ଶେଷରେ ଆକବର ଭୟଭୀତ ହୋଇ ସେହି ମନ୍ଦିରକୁ ହଟାଇବା କାର୍ଯ୍ୟ ବନ୍ଦ କରିଦେଲେ ଏବଂ ସେ ହନୁମାନଙ୍କୁ ଉପାସନା କଲେ। ଆଜି ବି ତାଙ୍କ ଦୁର୍ଗର କାନ୍ଥ ହନୁମାନଙ୍କ ଏହି ମହାନ ମନ୍ଦିର ଆଡ଼କୁ ବଙ୍କା ହୋଇଅଛି। ଏହି ମନ୍ଦିର ବିଷୟରେ ଅଧିକ ବିଶ୍ୱାସ ଅଛି ଯେ ଏହି ମନ୍ଦିର ପଛରେ ରାମଭକ୍ତ ହନୁମାନଙ୍କ ପୁନର୍ଜନ୍ମର କାହାଣୀ ଅଛି। ଲଙ୍କାର ବିଜୟ ପରେ ବଜରଙ୍ଗବଳୀ ଅତ୍ୟଧିକ ଯନ୍ତ୍ରଣା ପାଇ ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ। ସେତେବେଳେ ଏହି ସ୍ଥାନରେ ମାତା ଜାନକୀ ତାଙ୍କୁ ସିନ୍ଦୁର ଦେଇ ଏକ ନୂତନ ଜୀବନ ଓ ଚିର ଆୟୁଷର ଆଶୀର୍ବାଦ ଦେଇଥିଲେ ଏବଂ କହିଥିଲେ ଯେ ଏହି ତ୍ରିବେଣୀ ଘାଟକୁ ସଙ୍ଗମ ସ୍ନାନ ଆସିଥିବା ବ୍ୟକ୍ତି ସଙ୍ଗମ ସ୍ନାନର ପ୍ରକୃତ ଫଳ ସେତେବେଳେ ପାଇବ, ଯେବେ ଏହି ଶୋଇ ରହିଥିବା ହନୁମାନଙ୍କୁ ଦର୍ଶନ ଏବଂ ପୂଜା କରିବ। ଏଠାରେ ସ୍ଥାପିତ ହନୁମାନଙ୍କ ଅନନ୍ୟ ପ୍ରତିମୂର୍ତ୍ତି ପ୍ରୟାଗର କଟୁଆଳ ହେବାର ମଧ୍ୟ ମାନ୍ୟତା ଅଛି। ଯେଉଁଠାରେ ଅନ୍ୟ ମନ୍ଦିରଗୁଡ଼ିକରେ ପ୍ରତିମୂର୍ତ୍ତି ସବୁ ସାଧାରଣତଃ ସିଧା ଠିଆ ହୋଇ ରହନ୍ତି, ଏହି ମନ୍ଦିରରେ ଶୋଇଥିବା ବଜରଙ୍ଗବଳୀଙ୍କୁ ପୂଜା କରାଯାଏ। ପୁରାଣ ଅନୁଯାୟୀ ଲଙ୍କାକୁ ପରାସ୍ତ କରିବା ପରେ ଯେତେବେଳେ ଭଗବାନ ରାମ ସଙ୍ଗମରେ ଗାଧୋଇବା ପରେ ଋଷି ଭରଦ୍ୱାଜଙ୍କଠାରୁ ଆଶୀର୍ବାଦ ନେବାକୁ ଆସିଥିଲେ, ସେତେବେଳେ ତାଙ୍କର ଅତି ପ୍ରିୟ ଭକ୍ତ ହନୁମାନ ଏହି ସ୍ଥାନରେ ଶାରୀରିକ ଯନ୍ତ୍ରଣାରେ ପୀଡ଼ିତ ହୋଇ ମୂର୍ଚ୍ଛିତ ହୋଇଯାଇଥିଲେ। ପବନପୁତ୍ରର ଏପରି ଅବସ୍ଥା ଦେଖି ମାତା ଜାନକୀ ତାଙ୍କୁ ନିଜ ସୁହାଗର ପ୍ରତୀକ ସିନ୍ଦୁର ଲଗାଇ ନୂତନ ଜୀବନ ଦେଇଥିଲେ ଏବଂ ସଦା ସୁସ୍ଥ ରହିବାକୁ ଆଶୀର୍ବାଦ ଦେଇଥିଲେ। ସେହି କାରଣରୁ ବଜରଙ୍ଗବଳୀଙ୍କୁ ସିନ୍ଦୁର ଅର୍ପଣ କରିବାର ଏକ ପରମ୍ପରା ଅଛି। ସଙ୍ଗମକୁ ଆସୁଥିବା ପ୍ରତ୍ୟେକ ଭକ୍ତ ନିଶ୍ଚିତ ଭାବରେ ଏଠାକୁ ଆସି ହନୁମାନଙ୍କର ଦର୍ଶନ କରନ୍ତି ଓ ସିନ୍ଦୁର ଅର୍ପଣ କରନ୍ତି। ଏମିତି ତ ଦେଶର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ପ୍ରତିଦିନ ବଜରଙ୍ଗବଳୀଙ୍କ ଏହି ମନ୍ଦିରକୁ ପ୍ରାର୍ଥନା କରିବାକୁ ଆସନ୍ତି। ତେବେ ମନ୍ଦିରର ମହନ୍ତ ଆନନ୍ଦଗିରି ମହାରାଜଙ୍କ ଅନୁଯାୟୀ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହ ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଚନ୍ଦ୍ରଶେଖର ଆଜାଦଙ୍କ ଭଳି ଅନନ୍ୟ ବ୍ୟକ୍ତିତ୍ୱ ଏଠାରେ ମୁଣ୍ଡ ନୁଆଇଥିଲେ ଏବଂ ନିଜ ଦେଶ ପାଇଁ ପ୍ରାର୍ଥନା କରିଥିଲେ। କୁହାଯାଏ ଯେ ଏଠାରେ ଯେଉଁ ଆଶୀର୍ବାଦ ମାଗିବ, ତାହା ନିଶ୍ଚିତ ଭାବରେ ପୂରଣ ହୁଏ। ନିଜର ସ୍ୱାସ୍ଥ୍ୟଗତ ବା ଅନ୍ୟ ଇଚ୍ଛା ପୂରଣ ହେବା ପରେ ଲୋକମାନେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ବାଦ୍ୟଯନ୍ତ୍ର ସହିତ ଏକ ଶୋଭାଯାତ୍ରାରେ ଆସି ଏହି ଇଚ୍ଛା ପୂରଣ ପାଇଁ ପତାକା ଚଢ଼ାଇଥାନ୍ତି। ଭକ୍ତମାନେ ଏହି ମନ୍ଦିର ଭିତରକୁ ଯିବା ମାତ୍ରେ ଏକ ପ୍ରକାରର ଅଦ୍ଭୁତ ଆନନ୍ଦ ଅନୁଭବ କରନ୍ତି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏଭଳି ପ୍ରତିମୂର୍ତ୍ତି ଦୁନିଆର କୌଣସି ସ୍ଥାନରେ ନାହିଁ। ଆହ୍ଲାବାଦର ସଙ୍ଗମ ନିକଟରେ ଅବସ୍ଥିତ ଏହି ମନ୍ଦିର ଉତ୍ତର ଭାରତର ମନ୍ଦିରମାନଙ୍କ ମଧ୍ୟରେ ଅଦ୍ୱିତୀୟ। ଏହି ମନ୍ଦିରରେ ବିଶ୍ରାମ ଅବସ୍ଥାରେ ହନୁମାନଙ୍କ ଏକ ବିରାଟ ପ୍ରତିମା ସ୍ଥାପିତ ହୋଇଛି। ଯଦିଓ ଏହା ଏକ ଛୋଟ ମନ୍ଦିର, ତଥାପି ପ୍ରତିଦିନ ଶହ ଶହ ଭକ୍ତ ଦର୍ଶନ ପାଇଁ ଆସନ୍ତି। ଏହିପରି ଅଧିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀରାମ।